ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 62ର ଆମେ 15 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 64 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 2 ଆମେ କରିବା। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଉତ୍ତର ଦିଅ। ହେଲା, ତାହେଲେ ଦେଖ, ଏଇଟା ଆମେ ଉତ୍ତର ଲେଖିବା। ତାହେଲେ ଦେଖ, ଏଠି କରେ ଦେଖ, 8 ଯୁକ୍ତ 8 ଯୁକ୍ତ 8 ସମାନ କେତେ ହେଲା? ତାହେଲେ ଦେଖ, ତିନିଟି 8କୁ ଯଦି ଆମେ ଯୁକ୍ତ କରିବା ତାହେଲେ କେତେ ହେବ? ତାହେଲେ ଦେଖ, 8 8 ଯୁକ୍ତ କଲେ କେତେ? 16। 16ରେ 8 ଯୁକ୍ତ କଲେ କେତେ? 24 ହେଲା। ତାହେଲେ ଦେଖ, ତିନିଟି 8 ଯଦି ଆମେ ଯୁକ୍ତ କରିବା କେତେ ହେଉଛି? 24। ତାହେଲେ ଏଠି 24 ଲେଖିବା। ତାପରେ ଦେଖ ଖ, ଖରେ ଦେଖ, 6 ଯୁକ୍ତ 6 ସମାନ କେତେ? ତାହେଲେ ଦୁଇଟି 6 ଯୁକ୍ତ କଲେ କେତେ ହେବ? 6 ଆଉ 6 ଯୁକ୍ତ କଲେ କେତେ? 12। ତାହେଲେ ଏଠି ଆମେ ଉତ୍ତର ଲେଖିବା 12। ତାପରେ ଦେଖ ଗ, ଗରେ ଦେଖ, 5 ଯୁକ୍ତ 5 ସମାନ କେତେ ହେଲା? ତାହେଲେ ଦୁଇଟି 5 ଯୁକ୍ତ କଲେ କେତେ ହେବ? 5 5 10। ତାହେଲେ ଏଠି ଲେଖିବା 10 ହେଲା। ତାପରେ ଦେଖ ଘ, ଘରେ ଦେଖ, ଏଠି 6 ଯୁକ୍ତ 7 ସମାନ କେତେ? ତାହେଲେ 6 ଆଉ 7 ଯଦି ଆମେ ମିଶାଇବା କେତେ ହେବ? 13। ତାହେଲେ ଏଠି ଲେଖିବା 13। ତାପରେ ରେ 6 ଯୁକ୍ତ 7 ଯୁକ୍ତ 8 ସମାନ କେତେ ହେଲା? ତାହେଲେ 6 7 8 ଏଟାକୁ ଯଦି ଆମେ ଯୁକ୍ତ କରିବା ତାହେଲେ କେତେ ହେବ? ତାହେଲେ ଦେଖ, 6 ଆଉ 7 ଯୁକ୍ତ କଲେ କେତେ ହେବ? 13। 13ରୁ 8 ଯୁକ୍ତ କଲେ 21 ହେଲା। ତାହେଲେ ଏଠି ଲେଖିବା 2ରେ 1 21 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ମୌଖିକ ଯୋଗ କର ଓ ପରେ ଲେଖ ହେଲା। ତାହେଲେ ଦେଖ, ପ୍ରଥମ ମୌଖିକ, ତାପରେ କ'ଣ ଲେଖିବା। ତାହେଲେ ଦେଖ, ଏଠି କରେ 100 ଯୁକ୍ତ 200 ସମାନ କେତେ? 100 ଆଉ 200 ଯୁକ୍ତ କଲେ କେତେ ହେବ? 0 ଆଉ 0 ମିଶାଇଲେ 0। ତାପରେ 0 ଆଉ 0 ମିଶାଇଲେ କେତେ ହେବ? 0। 2 ଆଉ 1 ମିଶାଇଲେ କେତେ? 3। ତାହେଲେ କେତେ ହେବ? 300 ହେଲା। ତାପରେ ଦେଖ ଖରେ 200 ଯୁକ୍ତ 300 ସମାନ କେତେ? ତାହେଲେ ଦେଖ, ଏଠି ବି 0 ଆଉ 0 ଯୁକ୍ତ କଲେ କେତେ ହେବ? 0। ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଯୁକ୍ତ କରିବା, ଦଶକ ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଯୁକ୍ତ କରିବା, ଶତକ ଘର ଅଙ୍କକୁ ଶତକ ଘର ସହିତ ଅଙ୍କ ସହିତ ଯୁକ୍ତ କରିବା ହେଲା। ତାହେଲେ 0 ଆଉ 0 ମିଶାଇଲେ କେତେ ହେବ? 0। ତାପରେ ଏଇ 0 ଆଉ ମଝି 0 ଯଦି ଆମେ ଯୁକ୍ତ କରିବା କେତେ ହେବ? 0 0 ଯୁକ୍ତ କଲେ ତ 0 ହେବ। ତାପରେ 2 ଆଉ 3 ଯୁକ୍ତ କଲେ କେତେ ହେବ? 5। ତାହେଲେ ଏଠି ଲେଖିବା 5, 500 ହେଲା। ତାପରେ ଦେଖ, ଏଠି 100 ଯୁକ୍ତ 200 ଯୁକ୍ତ 300 ସମାନ କେତେ? ତାହେଲେ ଦେଖ, ଏଠି ବି ସେମିତି 0 0 0 ଯୁକ୍ତ କଲେ କେତେ ହେବ? 0। ତାପରେ 0 0 0, ଦଶକ ଘର ଅଙ୍କ ଯୁକ୍ତ କରିବା 0 ଅଛି, 0 0 ଯୁକ୍ତ କଲେ 0 ହେବ। ତାପରେ ଏଠି ଅଛି କେତେ? 3 4 5 6। ତାହେଲେ ଏଠି କେତେ ହେବ? 6, 600 ହେଲା। ବୁଝି ହେଲା? ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 100 ଯୁକ୍ତ କେତେ ସମାନ କେମିତି ବାହାରିବ? ତାହେଲେ ଦେଖ, ଏଇଟା 400ରେ 100 ବିୟୋଗ କଲେ କେତେରେ କେତେ ହେବ ସେଇଟା ବାହାରିବ। ତାହେଲେ 400 ବିୟୋଗ 100 ହେଲା। ତାହେଲେ ଦେଖ, ଏଇଟା ହେଉଛି କେତେ? ଘ ନମ୍ବର ହେଲା। ତାହେଲେ ଏଇଟା କରିବା। ତାହେଲେ ଏଠି କହିଛି କେତେ? 100 ଯୁକ୍ତ ଡେସ୍ ସମାନ କେତେ? 400। କେତେ ଜାଗାରେ ଆମେ ମୁଁ ତାହେଲେ ଦେଖ, 100ରେ କେତେ ଯୁକ୍ତ କଲେ 400 ହେବ? ତାହେଲେ ଏଇଟା ଯଦି କେତେ ଯଦି ଆମେ ବାହାର କରିବା, ତାହେଲେ 400 କ'ଣ 100 ଯଦି ସମାନ ଏପଟେ ଆଣିବା, ତାହେଲେ କ'ଣ ଏଠି ଯୁକ୍ତର ଅଛି ମାନେ ଏପଟେ ବିୟୋଗ ହେଇଯିବ। ତାହେଲେ 400ରୁ 100 ବିୟୋଗ କଲେ କେତେ ହେବ? ତାହେଲେ 0 0 ବିୟୋଗ କଲେ 0, 0 0 ବିୟୋଗ କଲେ 0, 4ରୁ 1 ବିୟୋଗ କଲେ 3, ତାହେଲେ 300। ତାହେଲେ ଦେଖ, 100 ଯୁକ୍ତ 300 ସମାନ 400 ହେଲା। କେତେ ଜାଗାରେ ତାହେଲେ 300 ହେବ।
ହେଲା, ବୁଝିହେଲା? ତାପରେ ଦେଖ ଉଁରେ ଦେଖ ଏଠି କ'ଣ କହିଛି। ଏଠି କହିଛି 200 ଯୁକ୍ତ ଡେସ୍ ସମାନ ବା କେତେ ସମାନ 500 ହେଲା। ତାହେଲେ 200ରେ କେତେ ଯୁକ୍ତ କଲେ 500 ହେବ? ତାହେଲେ ଏଟାକୁ ଏପଟେ ରଖିବା, 500ରୁ ଆମେ 200କୁ ଏପଟେ ଆଣିବା, ତାହେଲେ ବିୟୋଗ ହେଇଯିବ ଯୁକ୍ତରୁ। ତାହେଲେ ଏଟା ଯଦି ଆମେ ବିୟୋଗ କରିବା ତାହେଲେ କେତେ ହେବ? 0ରେ 0 ବିୟୋଗ କଲେ 0, 0ରେ 0 ବିୟୋଗ କଲେ 0, 5ରୁ 2 ବିୟୋଗ କଲେ 3 ହେଲା, ତାହେଲେ 300। ତାହେଲେ ଦେଖ 200 ଯୁକ୍ତ 300 ସମାନ 500 ହେବ। ହେଲା, ତାହେଲେ ଏଇ କେତେ ଜାଗାରେ 300 ହେବ? ହେଲା। ତାପରେ ଦେଖ ଚରେ ଦେଖ ଏଠି କହିଛି କ'ଣ 150 ଯୁକ୍ତ 250 ସମାନ କେତେ? ହେଲା, ତାହେଲେ ଦେଖ ଏଟା ହେଉଛି ଚ, 150 ଯୁକ୍ତ 250 ହେଲା। ମୁଁ ଏମିତି ଯୁକ୍ତ କରିଦେଉଛି। 0 0 ଯୁକ୍ତ କଲେ 0, 5ରେ 5 ଯୁକ୍ତ କଲେ 10, 10ରୁ 0, 1 ଏପଟେ ମିଶାଇଦେବା, 2 3 4, ତାହେଲେ ହେବ କେତେ? 400 ହେଲା। ତାହେଲେ ଦେଖ ଚର ଉତ୍ତର ହେବ କେତେ? 400 ହେଲା। ତାପରେ ଦେଖ 6, 6 ଏଠି କହିଛି କ'ଣ 150 ଯୁକ୍ତ 150 ସମାନ କେତେ? ହେଲା, ତାହେଲେ ଏଇଟା ହେଉଛି 6, 150 ଯୁକ୍ତ 150 ହେଲା, ତାହେଲେ କେତେ ହେବ? 0, 5 5 ଯୁକ୍ତ କଲେ 10, 10ରୁ 0, 1 ଏପଟେ ମିଶାଇବା, 1 2 3, ତାହେଲେ ଏଠି ହେବ କେତେ? 300 ହେଲା। ତାପରେ ଏଇଟା ହେଉଛି ବର୍ଗେଜ ନମ୍ବର ହେଲା। ତାହେଲେ ଦେଖ ଏଠି 120 ଯୁକ୍ତ 180, ତାହେଲେ କେତେ ହେବ? ଏଟାକୁ ଆମେ ଯୁକ୍ତ କରିବା, 0 0 ମିଶାଇଲେ 0, 8 9 10, 10ରୁ 0 ଲେଖିବା, 1 ଏପଟେ ମିଶାଇଦେବା, 1 2 3, ତାହେଲେ କେତେ ହେଲା? 300 ହେଲା। ତାପରେ ଝ, ଝରେ ଦେଖ ଏଠି କେତେ? 230 ଯୁକ୍ତ 270 ସମାନ କେତେ? ତାହେଲେ ଏଠି ଲେଖିବା 230 ଯୁକ୍ତ 270। ଏଟା ଆମେ ମିଶାଇବା, 0 0 ମିଶାଇଲେ 0, 7ରେ 3 ମିଶାଇଲେ କେତେ? 10, 10ରୁ 0 ଲେଖିବା, 1 ଏପଟେ ମିଶାଇ ନେବା, 2 3 4 5, ତାହେଲେ କେତେ ହେଲା? 500 ହେଲା। ତାପରେ ଦେଖ ନିୟରେ ଦେଖ ଏଠି 140 ଯୁକ୍ତ, ଏଠି ଲେଖିବା 140 ଯୁକ୍ତ 260। 140 ଯୁକ୍ତ 260 କହିଛି ନିୟରେ, ତାହେଲେ ଏଟା ଯୁକ୍ତ କଲେ କେତେ ହେବ? 0 0 ମିଶାଇଲେ 0, 6 ଆଉ 4 ମିଶାଇଲେ କେତେ ହେବ? 10, 10ରୁ 0, 1 ଏପଟେ ମିଶାଇ ଦେବା, 2 3 4, ତାହେଲେ କେତେ ହେବ? 400 ହେଲା। ବୁଝିହେଲା? ତାହେଲେ ଦେଖ ଆମେ ନିୟ ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।